ଭୁବନେଶ୍ୱର ଏମ୍ସରୁ ରୋଗୀ ଦେଖାଇ ଫେରୁଥିଲା ବେଳେ ଆନ୍ଧ୍ର ଟ୍ରକକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ, ରୋଗୀ ମୃତ, ୫ ଗୁରୁତର। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟ ମେଦିନପୁର ଜିଲ୍ଲା କେଶବପୁର ଅଞ୍ଚଳର ରୋଗୀ ସହିତ ତାଙ୍କ ପରିବାରର ୭ ଜଣଙ୍କୁ ଏକ ଆମ୍ବୁଲାନ୍ସ ଡାକ୍ତର ଦେଖାଇବାକୁ ଯାଇ ଫେରୁଥିଲା ବେଳେ ଆଜି ସକାଳ ସମୟରେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଆମ୍ବଳିଆ ଅଠା ବାଇପାସ୍ର ଅନତି ଦୂରରେ ଖୁସି ପ୍ଲାଜା ସମ୍ମୁଖରେ ଏକ ଆନ୍ଧ୍ର ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଗାଡ଼ିଟି। ଧକ୍କାଟି ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ପାଖଟି ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ସେଥିରେ ଥିବା ରୋଗୀ ସହିତ ୬ ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲା। ତେବେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ରୋଗୀର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୫ ଗୁରୁତର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ମୃତକ ଜଣକ ହେଲେ ଇରସାଦ ଖାଁ। ଜଳେଶ୍ୱର ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।